ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। କୋଟି କୋଟି ପ୍ରଣାମ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର କଥାବସ୍ତୁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶିବ ପାର୍ବତୀ ସମ୍ବାଦ, ଶ୍ରୀ ଗୁରୁ ଗୀତା। ଗୁରୁଙ୍କର ମହିମା ଅପାର ଶେଷ ଗଣେଶ ସରସ୍ୱତୀ ଯିଏ କହିପାରନ୍ତି ନାହିଁ, ମୁଁ ବା କ'ଣ ବା କହିବି? କେବଳ କହିବା ମାତ୍ର ହିଁ ଧୃଷ୍ଟତା ଅଟେ। କିଛି କଥାବସ୍ତୁ ଆମ୍ଭେ ପ୍ରୟାସ କରିବା ତାଙ୍କରି ଦୟାରୁ, ତାଙ୍କରି କୃପାରୁ। ଏହା ହିଁ ଆମ ପାଇଁ ଅନେକ ବହୁ କିଛି। ତେଣୁ ଆମେ ସେଇ ଗୁରୁଙ୍କର କଥା କିଛି ଜାଣିଲେ ଆମର ଜୀବନରେ ଜ୍ଞାନମୟ ଆଲୋକମୟ ହୋଇ ଉଠିବ। ସମସ୍ତ ପରିବାର, ସମସ୍ତ ଜୀବ, ସମସ୍ତ ଜଗତର ସମସ୍ତେ ହିଁ ଗୁରୁଙ୍କୁ ଗ୍ରହଣ କରିବା ଉଚିତ। ଗୁରୁ ବିନା ଜ୍ଞାନ ନା ଉପଜେ, ଗୁରୁ ବିନା ମିଟେ ନ ଭେଦ, ଗୁରୁ ବିନା ସଂଶୟ ନା ମିଟେ, ଜୟ ଜୟ ଗୁରୁଦେବ। ତେଣୁ ସ୍ୱୟଂ ରାମ ଭଗବାନ ଯିଏ ଲୀଳା କରି ଯାଇଥିଲେ, ଗୁରୁ ଗ୍ରହଣ କରି, ସେ ମଧ୍ୟ ଗୁରୁଙ୍କୁ ଗ୍ରହଣ କରି ଦେଖାଇ ଦେଇଗଲେ ଯେ କିପରି ଗୁରୁଙ୍କର ନିର୍ଦ୍ଦେଶ, ଆଦେଶ, ଉପଦେଶ ବିନା ଏ ସ୍ଥୂଳ ଶରୀର ଚଳିବା ବଡ଼ ମୁସ୍କିଲ। ତେଣୁ ଗୁରୁ ପରମ୍ପରାକୁ ଅନାଦି କାଳରୁ ଆସିଅଛି। ଶ୍ରୀକୃଷ୍ଣ ଭଗବାନ ମଧ୍ୟ ଗୁରୁ କରିଗଲେ ସନ୍ଦୀପନୀଙ୍କୁ, ଶ୍ରୀରାମ ଗୁରୁ କରିଗଲେ ରାମ ଭଗବାନ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ। ଏହିପରି ଯିଏ ଆମେ ସମସ୍ତେ ରାମକୃଷ୍ଣଙ୍କୁ ଭଗବାନ ସ୍ୱରୂପ ମାନ୍ୟତା ଦେଇ ଆମେ ମୁକ୍ତି ଲାଭ କରୁଛୁ, ସେ ମଧ୍ୟ ଜନ୍ମ ହୋଇ ମାନବ ରୂପରେ ଗୁରୁ ଗ୍ରହଣ କରି ଆମକୁ ଶିଖାଇ ଦେଇଗଲେ। ତାଙ୍କର ପଦାରବିନ୍ଦ ଅନୁସରଣ କରି ଆମେ ମଧ୍ୟ ଜୀବନକୁ ଧନ୍ୟ କରିବା। ଚାଲନ୍ତୁ କିଛି କଥାବସ୍ତୁ ପଠନ କରିବା। ଯଜ୍ଞିନୋପି ନ ମୁକ୍ତାଃ ସ୍ୟୋ ନ ମୁକ୍ତାଃ ଯୋଗିନସ୍ତଥା, ତାପସା ଅପି ନ ମୁକ୍ତା ଗୁରୁତତ୍ତ୍ୱାତ୍ ପରାଙ୍ମୁଖାମ୍। ଗୁରୁତତ୍ତ୍ୱ ପ୍ରତି ବିମୁଖ ବ୍ୟକ୍ତି ଯାଜ୍ଞିକ ହେଉ ବା ଯୋଗୀ ହେଉ ବା ତପସ୍ୱୀ ଆଦି ଯେ କେହି ମଧ୍ୟ ହୁଅନ୍ତୁ, କେହି ମୁକ୍ତି ପାଇପାରିବେ ନାହିଁ। ତେଣୁ ଗୁରୁତତ୍ତ୍ୱ ନ ଗୁରୁଧିକಂ ତତ୍ତ୍ୱ ନ ଗୁରୁଧିକಂ ତପ, ତତ ଜ୍ଞାନାତ୍ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ଜାଣିବା ଅର୍ଥ ସମସ୍ତଙ୍କୁ ଜାଣିବା, ସମସ୍ତଙ୍କୁ ଜାଣିବା ଅର୍ଥ ଗୁରୁଙ୍କୁ ଜାଣିବା। ତେଣୁ ଗୁରୁ ତତ୍ତ୍ୱ ହେଉଛି ଜୀବନର ତତ୍ତ୍ୱ। ସେହି ତତ୍ତ୍ୱ ବିନା କୌଣସି ଯୋଗୀ, ତପସ୍ୱୀ, ଯାଜ୍ଞିକ ମଧ୍ୟ କେହି ମୁକ୍ତି ହୋଇପାରିବେ ନାହିଁ। ତେଣୁ ଯୋଗିନୋ ଅପି ନ ମୁକ୍ତାଃ ସ୍ୟୁଃ ନ ମୁକ୍ତାଃ ଯୋଗିନସ୍ତଥା, ତାପସା ଆଦି ନ ମୁକ୍ତା ଗୁରୁତତ୍ତ୍ୱାତ୍ ପରାନ୍ମୁଖାଃ। ନ ଚ ମୁକ୍ତାସ୍ତୁ ଗନ୍ଧର୍ବାଃ ପିତୃଯକ୍ଷାସ୍ତୁ ଚାରଣାଃ, ଋଷୟଃ ସିଦ୍ଧଦେବତ୍ୟା ଗୁରୁସେବା ପରାନ୍ମୁଖାଃ। ଗୁରୁ ସେବାରେ ବିମୁଖ ଥିବା ଗନ୍ଧର୍ବ ହେଉ ବା ପିତୃ ବା ଯକ୍ଷ, ଚାରଣ, ଋଷି, ସିଦ୍ଧ ଏବଂ ଦେବତାମାନେ ମଧ୍ୟ ମୁକ୍ତ ହୋଇପାରିବେ ନାହିଁ। ତେଣୁ ଆମେ ଛାର ମାନବ ବା କ'ଣ? ଯିଏ ଗନ୍ଧର୍ବ, ପିତୃ, ଯକ୍ଷ, ଚାରଣ, ଋଷି, ସିଦ୍ଧମାନେ ମଧ୍ୟ ଯିଏ ମୁକ୍ତ ହୋଇପାରୁନାହାନ୍ତି ଗୁରୁ ତତ୍ତ୍ୱ ବିନା, ତେଣୁ ଆମେ ମଧ୍ୟ ତାଙ୍କର ପଦାନୁସରଣ କରିବା ଉଚିତ। ନ ଚ ମୁକ୍ତାସ୍ତୁ ଗନ୍ଧର୍ବା, ଗନ୍ଧର୍ବମାନେ ମଧ୍ୟ ମୁକ୍ତି ହୋଇପାରନ୍ତି ନାହିଁ। ପିତୃଯକ୍ଷାସ୍ତୁ ଚାରଣା, ଚାରଣ, ଯକ୍ଷ, ପିତୃ ଏମାନେ ମଧ୍ୟ ମୁକ୍ତ ହୋଇପାରନ୍ତି ନାହିଁ ଗୁରୁତତ୍ତ୍ୱ ବିନା। ଋଷୟଃ, ଋଷିମାନେ ମଧ୍ୟ, ସିଦ୍ଧ ଦେବା, ସିଦ୍ଧମାନେ ଏବଂ ଦେବତାମାନେ ମଧ୍ୟ ଗୁରୁ ସେବା ପରାନ୍ମୁଖ, ଗୁରୁଙ୍କର ତତ୍ତ୍ୱ ପରାନ୍ମୁଖା ମାନେ ବିମୁଖ ହେବା, ତାଙ୍କର ବିମୁଖ ହୋଇ କେହି ସୁମୁଖୀ ହେଇପାରିବେ ନାହିଁ, ସୁଗତି ହେଇପାରିବେ ନାହିଁ। ଏହିପରି ଭାବରେ ସ୍କନ୍ଦୋତ୍ତର ଖଣ୍ଡରେ ଶିବ ପାର୍ବତୀ କଥୋପକଥନର ଶ୍ରୀ ଗୁରୁ ଗୀତାର ପ୍ରଥମ ଅଧ୍ୟାୟର କଥା। ତାପରେ ଆମେ ଆରମ୍ଭ କରିବା ସେଇ ଦ୍ୱିତୀୟ ଅଧ୍ୟାୟର କଥା ପରବର୍ତ୍ତୀ ଭିଡ଼ିଓରେ। ଏହି ଭିଡ଼ିଓ ଆପଣ ଦେଖିଥିବାରୁ, ଶୁଣିଥିବାରୁ ଧନ୍ୟବାଦ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।